ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲା ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। କଡ଼ା ସୁରକ୍ଷା ବଳରେ ଚୌଦ୍ୱାରରୁ ନିଆଗଲା ଝାରସୁଗୁଡ଼ା। ଆଜି ପ୍ରଥମ ଥର ପାଇଁ କୋର୍ଟରେ ହାଜର ହେବାକୁ ନିଆଗଲା। ବାହାନଗା ରେଳ ଦୁର୍ଘଟଣା ମାମଲା, ନିଲମ୍ବିତ 7 ରେଳ କର୍ମଚାରୀଙ୍କୁ ଜେରା କରିବ ସିବିଆଇ। ଗତକାଲି ରେଳ ବିଭାଗ 7 ଜଣଙ୍କୁ ନିଲମ୍ବିତ କରିଥିଲା। ହାଜର ହେବାକୁ ସିବିଆଇ ଜାରି କଲା ସମନ। ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବି ମେଡିକାଲ କଲେଜ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 27ରେ ଭଦ୍ରକ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ଆସନ୍ତାକାଲି ଅପରାହ୍ନରେ ଭାରତର ମୁନ୍ ମିଶନ ଚନ୍ଦ୍ରାୟନ 3 ପାଇଁ ଆଜି 1ଟାରୁ କାଉଣ୍ଟଡାଉନ୍। ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରେ ପିଏସ୍ଏଲ୍ଭି ରକେଟ୍ ପ୍ରସ୍ତୁତ। 24 ଘଣ୍ଟିଆ ଲଞ୍ଚ ରିହର୍ସାଲ ଶେଷ କରିଛି ଇସ୍ରୋ। ତିରୁପତି ମନ୍ଦିରରେ ଚନ୍ଦ୍ରଯାନ ମଡେଲ ଭେଟି ଦେଲେ ବୈଜ୍ଞାନିକ। 45 ବର୍ଷର ରେକର୍ଡ ଭାଙ୍ଗିଲା ଯମୁନା। ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ପାଣି। ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି ଶହ ଶହ ଲୋକ। ଦେଶର ରାଜଧାନୀ ପାଇଁ ବଢ଼ିଲା ବିପଦ। ସେପଟେ ଉତ୍ତର ଭାରତର 5 ରାଜ୍ୟରେ ବର୍ଷା ତାଣ୍ଡବ ଜାରି। ହିମାଚଳରେ ଫସିଛନ୍ତି 10,000 ପର୍ଯ୍ୟଟକ। ଫ୍ରାନ୍ସ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ସମାରୋହରେ ବିଶିଷ୍ଟ ଅତିଥି ଭାବରେ ଦେବେ ଯୋଗ। ଉତ୍ସବରେ ସାମିଲ ହେବେ ଭାରତୀୟ ବାୟୁସେନାର 3ଟି ବିମାନ। ଜୁଲାଇ 15ରେ ୟୁଏଇ ସହିତ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ନେଇ କରିବେ ଆଲୋଚନା। ଉତ୍ତରକାଶୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ନ୍ୟୁଜ୍ 7 ଟିମ୍। ଶ୍ରୀଳା ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ପ୍ରଥମ ଥର ପାଇଁ ଯାଇଛି କୌଣସି ଗଣମାଧ୍ୟମ। 1200 ଖ୍ରୀଷ୍ଟାବ୍ଦୀର ପୁରୁଣା ମନ୍ଦିରରେ ପୂଜା ପାଉଛନ୍ତି ମହାପ୍ରଭୁ। ନୀତିକାନ୍ତି ନିୟମିତ କରିବାକୁ ପ୍ରୟାସ।